ଗତକାଲି ଆଇପିଏଲ୍ 2023ର ସେମିଫାଇନାଲ ମ୍ୟାଚ୍ରେ ଗୁଜୁରାଟ ମୁମ୍ବାଇକୁ 62 ରନ୍ରେ ପରାସ୍ତ କରିଛି ଏବଂ ଏହି ମ୍ୟାଚ୍କୁ ହାରିବା ସହ ମୁମ୍ବାଇର ଷଷ୍ଠ ଥର ଆଇପିଏଲ୍ ଟ୍ରଫି ଜିତିବାର ସ୍ୱପ୍ନ ଏବେ ଅଧାରେ ରହିଯାଇଛି। ଶୁଭମନ୍ ଗିଲ୍ ଚଳିତ ବର୍ଷ ଆଇପିଏଲ୍ରେ ତାଙ୍କର ତୃତୀୟ ଶତକ ଲଗାଇଥିଲେ, ଯାହାଫଳରେ ଗୁଜୁରାଟ ମ୍ୟାଚ୍ରେ ଏକ ବିଶାଳ ସ୍କୋର ଅର୍ଜନ କରିଥିଲା। ଗିଲ୍ ମାତ୍ର 60ଟି ବଲ୍ରେ 129 ରନ୍ର ବିସ୍ଫୋଟକ ପାରି ଖେଳିଥିଲେ ଏବଂ ଗୁଜୁରାଟ 20 ଓଭର ମଧ୍ୟରେ 233 ରନ୍ ସଂଗ୍ରହ କରିଥିଲା। ଏହାକୁ ପିଛା କରିବାକୁ ଯାଇ ମୁମ୍ବାଇ ଇଣ୍ଡିଆନ୍ସ 171 ରନ୍ରେ ଅଲ୍ ଆଉଟ୍ ହୋଇଥିଲା ଏବଂ ଏହି ମ୍ୟାଚ୍କୁ ଜିତିବା ସହ ଗୁଜୁରାଟ ଆଇପିଏଲ୍ର ଫାଇନାଲରେ ପହଞ୍ଚିଥିଲା। ଏହିସବୁ ମଧ୍ୟରେ ମ୍ୟାଚ୍ ଶେଷରେ ରୋହିତ ଶର୍ମା ଶୁଭମନ୍ ଗିଲ୍ଙ୍କର ପ୍ରଶଂସା କରିଛନ୍ତି। ସେ କହିଛନ୍ତି, ଶୁଭମନ୍ ଗିଲ୍ ବହୁତ ଭଲ ବ୍ୟାଟିଂ କରିଥିଲେ ଏବଂ ତାଙ୍କର ଶାନଦାର ଶତକ ଯୋଗୁଁ ଗୁଜୁରାଟ 25 ରନ୍ ଅଧିକ ବନାଇଥିଲା। ରୋହିତ ଶର୍ମା କହିଛନ୍ତି, ଆମେ ମ୍ୟାଚ୍ ପୂର୍ବରୁ ସମସ୍ତ ଯୋଜନା କରି ଆସିଥିଲୁ, କିନ୍ତୁ ଶୁଭମନ୍ ଗିଲ୍ଙ୍କୁ ରୋକିବାରେ ଆମେ ସଫଳ ହୋଇନଥିଲୁ। ଶେଷରେ ରୋହିତ ଶର୍ମା କହିଥିଲେ, ଶୁଭମନ୍ ଗିଲ୍ ଏବେ ଶାନଦାର ଫର୍ମରେ ରହିଛନ୍ତି ଏବଂ ମୁଁ ଚାହୁଁଛି କି ସେ ଆଗକୁ ମଧ୍ୟ ଏପରି ବ୍ୟାଟିଂ କରୁଥାନ୍ତୁ। ଆପଣମାନଙ୍କୁ ଜଣାଇଦେବୁ, ଶୁଭମନ୍ ଗିଲ୍ ଚଳିତ ବର୍ଷ ଆଇପିଏଲ୍ରେ 60ର ଆଭରେଜ ସହ 851 ରନ୍ ବନାଇ ସାରିଛନ୍ତି, ଯାହା ମଧ୍ୟରେ ଚାରୋଟି ଅର୍ଦ୍ଧଶତକ ଥିବାବେଳେ ତିନୋଟି ଶତକ ମଧ୍ୟ ସାମିଲ ରହିଛି ଏବଂ ଏହା ସହ ଶୁଭମନ୍ ଗିଲ୍ ଏବେ ଅରେଞ୍ଜ କ୍ୟାପ୍କୁ ମଧ୍ୟ ନିଜ ନାମରେ କରିଛନ୍ତି।